ନମସ୍କାର, ମୁଁ ସମୀର କୁମାର ବେଉରା ଆପଣଙ୍କୁ ସ୍ୱାଗତ କରୁଛି ଆମର ଏ ଚ୍ୟାନେଲକୁ। ଦୁଃଖ ମଣିଷ ଜୀବନରେ ଆସେ, କାହାକୁ ଦୋହଲେଇ ଦିଏ, କାହାକୁ ଚମକେଇ ଦିଏ, କିନ୍ତୁ ଦୁଃଖ ଆସେ। କିଏ ଦୁଃଖକୁ କମ୍ବଳ କରି ଢାଙ୍କି ହୋଇ ଶୁଏ, କିଏ ଦୁଃଖକୁ ଚାହା ପରି ଢୋକ ଢୋକ କରି ପିଏ, କିଏ ଦୁଃଖକୁ ସହିଯାଏ, କିଏ ଦୁଃଖରେ ମାଡ଼ରେ ନଇଁଯାଏ। କିନ୍ତୁ ଦୁଃଖ ଆସେ ପ୍ରତିଟି ମଣିଷ ଜୀବନରେ, ପରଖେ ନିରିଖେ, ମଣିଷକୁ କମ୍ପେଇ ଦିଏ, ତାର ମୂଳଦୁଆକୁ ଦୋହଲେଇ ଦିଏ। ସମସ୍ତଙ୍କ ଜୀବନରେ ଦୁଃଖ ଆସେ, ଦେଇଯାଏ କିଛି ନୂଆ ଅନୁଭୂତି, ଯାହାକି ଜୀବନକୁ ଆହୁରି ଦୃଢ଼ କରି ଜିଇବାରେ ସାହାଯ୍ୟ କରେ। ଦୁଃଖ ଆମକୁ ଘଷି ଘଷି ଆହୁରି ଚିକ୍କଣ କରେ, ମଣିଷ ଭିତରୁ ସେ ମଣିଷା ପଣିଆର ସୁନାକୁ ବାହାର କରେ, ହୀରାକୁ ବାହାର କରେ। ଦୁଃଖର କଷଟି ପଥରରେ ମଣିଷ ଘଷି ହୁଏ, ଶିଖେ, ନିଜ ଭିତରରେ ଥିବା ସେ ଉଜ୍ଜ୍ୱଳ ଧାତୁକୁ ଆବିଷ୍କାର କରେ। ତେବେ ଚାଲନ୍ତୁ ଯିବା ଦୁଃଖକୁ ନେଇ ଆଜି ଶୁଣିବା ଏକ କବିତା। କବିତାକୁ ରଚନା କରିଛନ୍ତି ଏବଂ ଆବୃତ୍ତି କରିଛନ୍ତି କବୟିତ୍ରୀ, ଆମର ଜଣେ କବୟିତ୍ରୀ ଶୁଭଶ୍ରୀ ମହାରଣା, କଟକର। ତେବେ ଚାଲନ୍ତୁ ତାଙ୍କ ସୁଲଳିତ କଣ୍ଠରୁ ଶୁଣିବା ଆମର ୟୁଟ୍ୟୁବ୍ ଚ୍ୟାନେଲରେ କବିତାଟିଏ ଦୁଃଖ। କବିତାଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ, ଅନ୍ୟ ସାହିତ୍ୟିକ ସାହିତ୍ୟ ପ୍ରେମୀ ପାଠକମାନଙ୍କ ସହିତ ସେୟାର କରିବେ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଆମକୁ ସପୋର୍ଟ କରିବା ହେବେ। ନମସ୍କାର।
ନମସ୍କାର। ଆସନ୍ତୁ ଶୁଣିବା ମୋର କବିତା ଦୁଃଖ। ଦୁଃଖ କେବେ ଏକୁଟିଆ ଆସେ ନାହିଁ, ଦୁଃଖ କେବେ ଏକୁଟିଆ ଆସେ ନାହିଁ, ଆସିଥାଏ ସାଥେ ନେଇ ଯନ୍ତ୍ରଣାର ଦୁଃସ୍ଥ ଉପହାର। ଦହଗଞ୍ଜ କରିଦେଇ ବିକଳ ପ୍ରାଣକୁ ନିମିଷକେ ଚୂନା କରେ ସୁଖର ପ୍ରାଚୀର। ଦୁଃଖ ବୁଝେ ଦରଦୀ ଲୋକର ମନ, ଲୁହକୁ ଯେ ଲୁଣ କରି ବିତାଏ ଜୀବନ। ଦୁଃଖ ଥାଇ ତା ପାଖେ ବାରମ୍ବାର ଦେଉଥାଏ ଦଂଶନେ ଚୁମ୍ବନ। ଦୁଃଖ ଆସେ ଥିରି ଥିରି ଗଛରୁ ପତର ପରି ଧୀରେ ଧୀରେ ଭୂମିଲଗ୍ନା ହୁଏ। ନିରେଖି ଦେଖିଲ ଟିକେ ଅବଶ୍ୟ ଏ ଦେହ କ'ଣ ଭୂମି ଖଣ୍ଡେ ନୁହେଁ। ଦୁଃଖ ଆସେ ସୁଖ ଘରେ ଅନିମନ୍ତ୍ରିତ ରୂପରେ ଦୁର୍ବଳକୁ ଅତ୍ୟାଚାର କରେ। ସବଳ ରୂପରେ ରହି ସୁଖ ଘର ଭାଙ୍ଗିବାକୁ ପ୍ରତିଟି କଥାରେ ତାର ହସ୍ତକ୍ଷେପ କରେ ବିନାନୁମତିରେ। ଦୁଃଖ ହାରେ ଭୟ କରେ ତାକୁ ଦେଖି, ଦୁଃଖ ହାରେ ଭୟ କରେ ତାକୁ ଦେଖି। ସୁଖରେ ଦୁଃଖରେ ଯିଏ ସମଭାବାପନ୍ନ, ଆଖିର ଲୁହକୁ ନେଇ ଓଠରେ ସାଇତି ପଲକରେ ବୁଝେ ଯିଏ ସଭିଙ୍କର ମନ, ସଭିଙ୍କର ମନ। ଧନ୍ୟବାଦ।